ମୁଁ ଏକ ଆଜି ଆପଣମାନଙ୍କୁ ଆଧ୍ୟାତ୍ମିକ ଟପିକ୍ ସଙ୍ଗମର ବିଶେଷତା ବିଷୟରେ କିଛି କହିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି, ସଙ୍ଗମର ବିଶେଷତା ବହୁତ ଅଛି, କାରଣ ଏଇ ସଙ୍ଗମରେ ପରମାତ୍ମା ଆସି ଏ ସଙ୍ଗମ ଯୁଗକୁ ବିଶେଷ ଯୁଗ କରିଦେଇଛନ୍ତି। ସଙ୍ଗମ ଯୁଗକୁ ଲିପ ଯୁଗ ମଧ୍ୟ କୁହାଯାଏ। ଏହି ସଙ୍ଗମ ଯୁଗର ବିଶେଷତା ବର୍ଣ୍ଣନା କରିବା ମଧ୍ୟ ବହୁତ ଅଛି। ତେଣୁ ଏ ସଙ୍ଗମର ବିଶେଷତା ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ସଙ୍ଗମ ଏକ ତ ସଙ୍ଗମ ସମୟରେ ପରମାତ୍ମା ଅବତରଣ ଏ ସୃଷ୍ଟି ହେଇଛି। ସଙ୍ଗମ ସମୟରେ ଆମେ ପରମାତ୍ମାଙ୍କ ସହିତ ମିଳନ ମନେଇ ପାରୁଛୁ। ସଙ୍ଗମ ସମୟରେ ଆମେ ଯାହା ଚାହିଁବା, ମନ ଇଚ୍ଛା ଫଳ ଆମେ ପାଇପାରିବା। ସଙ୍ଗମ ସମୟରେ ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଇପାରିବା। ଜ୍ଞାନ ଏବଂ ଯୋଗ ଦ୍ୱାରା ଆମେ ମଣିଷରୁ ଦେବତା ହେଇପାରିବା। ତେଣୁ ପରମାତ୍ମା ଆମକୁ ଏହି ସମୟରେ ସବୁଦିନ ପଢ଼ାଉଛନ୍ତି, କାହିଁକି ନା ଆମେ ମଣିଷରୁ ଦେବତା ହେବା ଲକ୍ଷ୍ୟ ଆମର ଲକ୍ଷ୍ୟ। ଆମେ ଏ ଲକ୍ଷ୍ୟକୁ ଯଦି ଠିକ୍ ଭାବରେ ଗ୍ରହଣ କରିବା, ତେବେ ନିଶ୍ଚୟ ଆମେ ଆଗକୁ ଯାଇପାରିବା। ଏବଂ ଅନୁଭବ କରୁଛୁ ଯେ ସଙ୍ଗମ ସମୟରେ ପରମାତ୍ମା ଆସିକି ଆମକୁ ବହୁତ ଉଚ୍ଚରୁ ଉଚ୍ଚ ଶିକ୍ଷା ଦେଉଛନ୍ତି, ଉଚ୍ଚରୁ ଉଚ୍ଚ ବନାଉଛନ୍ତି। ବାବା କହୁଛନ୍ତି ନା, ତୁମ ବଚ୍ଚେ ସୁହାନ ଆଲ୍ଲାହ। ତେଣୁ ଏଇ ସମୟରେ ତୁମେ ବାପା ଠାରୁ ମଧ୍ୟ ବଡ଼ ହେଇପାରିବ। ତେଣୁ ଏଇ ସଙ୍ଗମର ବିଶେଷତା ବିଷୟରେ ମୁଁ କହୁଛି। ସଙ୍ଗମ ଯୁଗ ତ ବାବା କହିଛନ୍ତି ଏହାକୁ ବେପରବା ବାଦଶାହୀ। ଆମମାନଙ୍କର କୌଣସି ଚିନ୍ତା ନାହିଁ, କାରଣ ବାବା ଆମର ମାଲିକ, ଆମର ପିତା, ଆମର ସଦ୍ଗୁରୁ। ବାପ, ଟିଚର, ସଦ୍ଗୁରୁ ରୂପରେ ଆମକୁ ଏହି ସମୟରେ ପଢ଼ାଉଛନ୍ତି। ଆମେ ଯଦି ଠିକ୍ ଭାବରେ ପଢ଼ିବୁ, ଆମେ ମଣିଷରୁ ଦେବତା ହେଇପାରିବୁ। ତେଣୁ ଆପଣଙ୍କୁ କହିବା ଉଦ୍ଦେଶ୍ୟ, ଏ ସଙ୍ଗମର ଯେଉଁ କିଛି ବିଶେଷତା ଅଛି ମୁଁ ଶୁଣୁଛି, ତାହା ଆପଣମାନେ ଶୁଣିବେ ଏବଂ ଜୀବନରେ କିଛି ଯଦି ଆମେ ଅନୁସରଣ କରିପାରିବୁ, ତେବେ ଆମେ ନିଶ୍ଚୟ ଶ୍ରେଷ୍ଠ ଦେବୀ ଦେବତା ହେଇପାରିବୁ। ବାବା ଆମକୁ ସବୁବେଳେ କହୁଛନ୍ତି ନା, ତୁମେ ଲକ୍ଷ୍ମଣ ଭଳିଆ ହେବ। ଲକ୍ଷ୍ମଣ ଆମ ଲକ୍ଷ୍ୟ। ସେ ଲକ୍ଷ୍ୟରେ ଆମେ ଯଦି ଆଗେଇ ଯିବା, ନିଶ୍ଚୟ ସେଭଳି ପଦ ବା ଲକ୍ଷ୍ମଣଙ୍କ ରାଜ୍ୟରେ ମଧ୍ୟ ଆସିପାରିବା, ତାଙ୍କର ଅତି ନିକଟତର ହେଇପାରିବା। ତେଣୁ ସେଥିପାଇଁ ବାବା ଆମକୁ କହୁଛନ୍ତି, ବଚ୍ଚା, ସବୁବେଳେ ଏ ବୁଦ୍ଧିରେ ରଖ, ଏ ସଙ୍ଗମ ସବୁଠାରୁ ଶ୍ରେଷ୍ଠ ସମୟ। ଶ୍ରେଷ୍ଠ ସମୟ ଭିତରେ ଆମେ ଯଦି ତାକୁ ସମୟକୁ, ବାବା କହନ୍ତି ନା, ସଙ୍ଗମର ଗୋଟେ ଗୋଟେ ସମୟ ଗୋଟେ ଗୋଟେ ବର୍ଷ ସହିତ ସମାନ। ତେଣୁ ସଙ୍ଗମକୁ ଆପଣ ପାଳନ କରିବା। ଯଦି ପାଳନ କରିବ, ନିଶ୍ଚୟ ଆପଣ ଦେବୀ ଦେବତା ହେଇପାରିବ। ତେଣୁ ଏହା କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମୟରେ, ସଙ୍ଗମ ସମୟରେ ଏବଂ ସତ୍ୟଯୁଗ ସହିତ ଏହା ମଧ୍ୟ ତୁଳନା କରାଯାଇଛି। କାହିଁକି ଆପଣ ବୁଝିପାରିବେ ଯେ ସତ୍ୟଯୁଗ ସହିତ ତୁଳନା କଲେ ଆମେ କିଭଳି ସଙ୍ଗମ ଯୁଗରେ ଶ୍ରେଷ୍ଠତା ଅନୁଭବ କରୁଛୁ। କାରଣ ସଙ୍ଗମରେ ଆପଣ ଦେଖନ୍ତୁ, ଯେଉଁ କେତେ ଗୁଡ଼ାକ ମୁଁ କହିବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ସଙ୍ଗମ ସମୟରେ ଜୀବନ, ସଙ୍ଗମର ଜୀବନ ନିଶ୍ଚୟ ଭାବରେ ଶ୍ରେଷ୍ଠ ଅଟେ। ଆପଣ ସତ୍ୟ ଯୁଗରେ ପ୍ରକୃତି ଆପଣଙ୍କୁ ଉଠେଇବ, ପ୍ରକୃତିର ସାହାଯ୍ୟ ଆପଣଙ୍କୁ ଉଠେଇବ, କିନ୍ତୁ ସଙ୍ଗମରେ ପ୍ରକୃତି ପତି ପରମାତ୍ମା ଆମକୁ ଉଠାଉଛନ୍ତି। ପୁଣି ଦେଖନ୍ତୁ, ବାବା ଅମୃତ ବେଳାରେ ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ କହି ଆମମାନଙ୍କୁ ସବୁ ଉଠାଉଛନ୍ତି, କିନ୍ତୁ ସତ୍ୟ ଯୁଗରେ ସେସବୁ ହେବ ନାହିଁ।
ସେସବୁ ସ୍ୱପ୍ନ ହେବ। କାହିଁକି ନା ପରମାତ୍ମା ସତ୍ୟଯୁଗରେ ଆସିବେନି, ବାନପ୍ରସ୍ଥ ଅବସ୍ଥାରେ ରହିଥିବେ। ତେଣୁ ଆପଣମାନେ ଅନୁଭବ କରନ୍ତୁ ଯେ ଏଇ ସମୟରେ, ଏଇ ସଙ୍ଗମ ସମୟରେ ଆମେ ଆମର ସଂସ୍କାର, ଶ୍ରେଷ୍ଠ ସଂସ୍କାର ନିଜ ଭିତରେ ଭର୍ତ୍ତି କରିବା ଏବଂ ତା ପ୍ରାରବ୍ଧ ମଧ୍ୟ ଭର୍ତ୍ତି କରିବା, ଯାହାଫଳରେ ଆମେ ସତ୍ୟଯୁଗରେ ତା ପ୍ରାପ୍ତ କରିପାରିବା। ଆପଣମାନେ ଦେଖନ୍ତୁ, ଆଜି ସତ୍ୟଯୁଗରେ କ'ଣ ହେବ? ବିଭିନ୍ନ ପ୍ରକାର ଫଳ ରହିବ। ଆପଣଙ୍କୁ ସୁସ୍ୱାଦୁ ଫଳ ଗୁଡ଼ାକ ଫଳ ଖାଇବେ। କିନ୍ତୁ ବାବା ଆପଣଙ୍କୁ ଏଇଠି ସଙ୍ଗମ ଯୁଗରେ ସର୍ବସମ୍ବନ୍ଧର ଅନୁଭବ କରାଉଛନ୍ତି, ଯେଉଁଟାକି ସତ୍ୟଯୁଗରେ ହେଇପାରିବନି। ଆମେ ସବୁ ସମ୍ବନ୍ଧରେ, ପିତା, ମାତା, ବନ୍ଧୁ, ସଖା, ସାଜା, ଏଇସବୁରେ ଅନୁଭବ କରିବା। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ସତ୍ୟଯୁଗରେ ଦାସ ଦାସୀ ଉଠୁଛନ୍ତି। ଏଠି କିଏ ଉଠୁଛନ୍ତି? ବାପା ଉଠୁଛନ୍ତି। ସତ୍ୟଯୁଗରେ କ'ଣ ହେବ ନା ସେମାନେ ମହାନ ଆତ୍ମା ସବୁ ପିତାମାତା ହେବେ, କିନ୍ତୁ ଏଠି ପରମାତ୍ମା ସଙ୍ଗମ ଯୁଗରେ ଆମର ପିତା ମାତା ଅଟନ୍ତି। ସଙ୍ଗମକୁ କୁହାଯାଏ ହୀରାତୁଲ୍ୟ ଜୀବନ, କିନ୍ତୁ ସତ୍ୟକୁ କୁହାଯାଏ ଗୋଲ୍ଡେନ୍ ଏଜ୍। ସୁନା ଅପେକ୍ଷା ହୀରା ବହୁତ ମୂଲ୍ୟବାନ, ତେଣୁ ତାକୁ କୁହାଯାଏ ହୀରାତୁଲ୍ୟ ଜୀବନ। ଆପଣମାନେ ଦେଖନ୍ତୁ, ଏଠି ଆପଣ ସତ୍ୟଯୁଗରେ ଆପଣଙ୍କୁ ଦାସ ଦାସୀ ଖେଳାଇବେ, କିନ୍ତୁ ସତ୍ୟଯୁଗରେ ଆପଣଙ୍କୁ କିଏ ଖେଳାଉଛନ୍ତି? ବାବାଙ୍କ ଗୋଦିରେ ତୁମେ ଖେଳୁଛ, ଅତୀନ୍ଦ୍ରିୟ ସୁଖରେ ଖେଳୁଛ, ଖୁସିରେ ଖେଳୁଛ। ତେଣୁ ଇଏ ଭାଗ୍ୟ ଆପଣମାନେ କେବେ ପାଇବେ? କେବେ ପାଇବେନି। କାରଣ ଇଏ ଭାଗ୍ୟ ବିଧାତା ଏଇ ସମୟରେ ଆମକୁ ଦେଉଛନ୍ତି। ତେଣୁ ଆପଣମାନେ ଅନୁଭବ କରନ୍ତୁ, ଯଦି ଭାଗ୍ୟ ବିଧାତା ଆମକୁ ଏତେ ବଡ଼ ଭାଗ୍ୟ ଦେଉଛନ୍ତି, ତେବେ ଆମେ ଗ୍ରହଣ କରିବା ଉଚିତ ନା ନାହିଁ? ଉଚିତ ନା ନିଶ୍ଚୟ। ଆମେ ସମସ୍ତଙ୍କୁ କହୁଛୁ ନା, ଯେତେବେଳେ ପଚାରୁଛୁ କ୍ଲାସ୍ରେ ଯେ ଲକ୍ଷ୍ମଣ ହେବେ ନା ରାମ ସୀତା ହେବେ, ସମସ୍ତେ ଲକ୍ଷ୍ମଣ ହେବେ ବୋଲି ଚାହୁଁଛନ୍ତି। ତେଣୁ ସେଇଭଳିଆ ଇଏ ପରମାତ୍ମାଙ୍କ ସମ୍ବନ୍ଧ ଆଉ ମିଳିବନି, 5000 ବର୍ଷ ପର୍ଯ୍ୟନ୍ତ ମିଳିବନି। ଆପଣ ଦେଖନ୍ତୁ, ଆପଣ ସତ୍ୟଯୁଗରେ ରତ୍ନ ପଲଙ୍କରେ ଶୋଇବେ, କିନ୍ତୁ ଏଠି ଆଉ ଦାସ ଦାସୀ ଉଠେଇବେ, କିନ୍ତୁ ଆପଣ ଏଠି ପରମାତ୍ମା ଆପଣଙ୍କୁ ଉଠେଇବେ। ତେଣୁ କେତେ ଭାଗ୍ୟ, ପରମାତ୍ମା ଆପଣଙ୍କୁ ଉଠେଇବେ। ପୁଣି ଆପଣମାନେ ଦେଖନ୍ତୁ, ଆପଣ ଖେଳୁଛନ୍ତି, ଝୁଲାରେ ଝୁଲୁଛନ୍ତି, କିନ୍ତୁ ସତ୍ୟଯୁଗ ସଙ୍ଗମ ଯୁଗରେ କ'ଣ ହେବ? ସଙ୍ଗମ ଯୁଗରେ ବାବା ଆମକୁ ଅତୀନ୍ଦ୍ରିୟ ସୁଖ ଝୁଲାରେ ଝୁଲାଉଛନ୍ତି। ସେମାନେ ରତ୍ନ ଖଚିତ ଝୁଲାରେ ଝୁଲିବେ ସତ୍ୟଯୁଗରେ, କିନ୍ତୁ ଏଠି ଅତୀନ୍ଦ୍ରିୟ ସୁଖ ଝୁଲାରେ, ଖୁସିର ଝୁଲାରେ ଝୁଲାଇବେ। ଏବଂ ଅନୁଭବ କରନ୍ତୁ ଯେ ସତ୍ୟଯୁଗରେ ଆମେ ଖେଳିବା, କ'ଣ ଖେଳିବା? ସତ୍ୟଯୁଗରେ ଆମେ ଖେଳିପାରିବା, ସୁନା ଖେଳନା ଏସବୁରେ ଖେଳିପାରିବା, କିନ୍ତୁ ଏଠି କ'ଣ ଖେଳିବା? ଆମେ ବାବାଙ୍କୁ ସଖା ରୂପରେ ଖେଳିପାରିବା, ବନ୍ଧୁ ରୂପରେ ଖେଳିପାରିବା, ବଚ୍ଚା ରୂପରେ ଖେଳିପାରିବା, ବଚ୍ଚା ବନେଇକି ମଧ୍ୟ ଖେଳିପାରିବା। କେତେ ଭାଗ୍ୟ! ଏ ଭାଗ୍ୟ କେବେ ମିଳିବ ସଙ୍ଗମରେ? ଏ ସତ୍ୟରେ ସତ୍ୟରେ ଭାଗ୍ୟ ସତରେ ସତ୍ୟ ଅପେକ୍ଷା ଆମେ ସେଥିପାଇଁ କହୁଛୁ ନା, ବାବା ଆମକୁ ଛାଡ଼ି ଯାଉନି। ଏ ସଙ୍ଗମର ବଢ଼ିଆ ସମୟ, ଯେଉଁଠି ବାବା ଆମ ସହିତ ରହିଛନ୍ତି। ପୁଣି ଆପଣମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ଶୋଇବା ପାଇଁ ଯିବେ, ଆପଣ କ'ଣ କରିବେ? ବାବାଙ୍କ ଗୋଦିରେ ଶୋଇବେ। କିନ୍ତୁ ଆପଣ ଆପଣଙ୍କୁ ଦାସ ଦାସୀ ଶୋଇବ। ସୁନାର ପଲଙ୍କରେ ଆପଣ ଶୋଇବେ, କିନ୍ତୁ ଦାସ ଦାସୀ ଶୋଇବେ। ପୁଣି ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ। ଏସବୁ ଅନୁଭବ କରିବାର କଥା, ଖାଲି କହିଦେଲେ ହେବନି। ଆପଣମାନେ ଅନୁଭବ କରନ୍ତୁ। ରାତିରେ ଯେତେବେଳେ ଶୋଇବେ, ବାବାଙ୍କୁ ଅଧଘଣ୍ଟେ ଯୋଗ କରି ଶୋଇବେ, ତେବେ ଆପଣମାନେ ଅନୁଭବ କରିପାରିବେ। ପୁଣି ଆପଣମାନେ ବାବା କହୁଛନ୍ତି ଯେ ସତ୍ୟଯୁଗରେ ନିଦ୍ରା ଲୋକରେ ଶୋଇବେ, କିନ୍ତୁ ଏଠି ସୂକ୍ଷ୍ମ ଲୋକରେ ବାବାଙ୍କ ସହିତ ଆପଣ ଶୋଇବେ, ବାବାଙ୍କ ସାଥିରେ ଶୋଇବେ। ସତରେ ବଡ଼ ଭାଗ୍ୟବାନ କଥା। ଆମେ ଅନୁଭବ କରୁଛୁ ଯେ ଏ ଭାଗ୍ୟ କେତେବେଳେ ମିଳିବ। ତାପରେ ଆପଣ ଦେଖନ୍ତୁ, ପୁଷ୍ପକ ବିମାନରେ ସେତେବେଳେ ବୁଲିବେ। ପୁଷ୍ପକ ବିମାନ ଏଟମିକ୍ ଏନର୍ଜିରେ ଚାଲିବ। ବାବା ଏକଥା ମୁରଲୀରେ କହିଛନ୍ତି, ଏଟମିକ୍ ଏନର୍ଜି ଚାଲିବ। କିନ୍ତୁ ଆପଣ ଅନୁଭବ କରିବା, ଗୋଟିଏ ଲୋକ ଆପଣ ଭ୍ରମଣ କରିବେ, ଏ ଦୁନିଆଟା ଭ୍ରମଣ କରିବେ, କିନ୍ତୁ ଏଠି ବୁଦ୍ଧିର ବିମାନ ଦ୍ୱାରା ସଙ୍ଗମ ଯୁଗରେ ଆମେ ତିନି ଲୋକକୁ ଭ୍ରମଣ କରିପାରିବା। ଖୁସିର କଥା ନୁହେଁ କି? ତାପରେ ଆପଣ ଅନୁଭବ କରନ୍ତୁ ଯେ ସତ୍ୟଯୁଗରେ ଆମର ଦୁଇଟା ଆଖି ରହିବ, କିନ୍ତୁ ଏ ସଙ୍ଗମ ଯୁଗରେ ବାବା ଆମକୁ ତୃତୀୟ ନୟନ ଦେଇଛନ୍ତି। ତୃତୀୟ ନୟନ ମାନେ ଜ୍ଞାନ ନେତ୍ର ଦେଇଛନ୍ତି, ଯାହାଫଳରେ ଆମେ ତିନି କାଳକୁ ଆମେ ଜାଣିପାରୁଛେ। ବାବା କହିଲେ, ସତ୍ୟରେ ତୁମେ ବିଶ୍ୱନାଥ ହେବ, କିନ୍ତୁ ଆପଣ ସଙ୍ଗମରେ ନଲେଜଫୁଲ୍ ହେବେ, ପାୱାରଫୁଲ୍ ହେବେ, ବ୍ଲିସଫୁଲ୍ ହେବେ। ତେଣୁ ଅନୁଭବ କରିପାରୁଥିବେ, ଏସବୁ ଫୁଲ୍, ସବୁଥିରେ ଫୁଲ୍ ହେବେ। କେମିତି ହେବେ ନା, ଏଇ ସଙ୍ଗମ ଯୁଗରେ ଆପଣ ବାବାଙ୍କ ସହିତ ଯୋଗ ଲାଗିଲେ ଆପଣ ସବୁଥିରେ ଆପଣ ଅନୁଭବ କରିବେ। ସତ୍ୟଯୁଗରେ ନଲେଜ ରହିବନି। ସତ୍ୟଯୁଗରେ ଆମେ କହୁଛୁ ନା ସେମାନେ ବୁଦ୍ଧୁ ବୋଲି କହୁଛେ, କିନ୍ତୁ ବାବା ଆମକୁ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ଏହି ସମୟରେ ଆମକୁ କହୁଛନ୍ତି, ଆପଣ ବିଶ୍ୱର ମାଲିକ ହେବେ, ଏଠି ତ୍ରିଲୋକୀନାଥ ହେବେ। ଆପଣ ଅନୁଭବ କରିବେ ଯେ ବାବା ଆମକୁ ସତ୍ୟଯୁଗରେ ଆମେ ନଲେଜ ରହିବନି, କିନ୍ତୁ ଏଠି ନଲେଜ ରହିବ। ଏହି ଅନ୍ତର ଆପଣମାନେ ଅନୁଭବ କରିପାରିବେ। ଯେଉଁ ନଲେଜ ବାବା ଏବେ ଦେଉଛନ୍ତି, ତିନି କାଳର କଥା କହୁଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଶୁଣାଉଛନ୍ତି, ଏସବୁ ଆପଣମାନେ ଶୁଣିପାରିବେନି ସେ ସମୟ। ତେଣୁ ଆପଣ ଅନୁଭବ କରନ୍ତୁ ଯେ ଆମେ ଯଦି ତ୍ରିକାଳଦର୍ଶୀ ହେବା ପାଇଁ ଚାହୁଁଥିଲେ, ଏହି ସମୟରେ ତ୍ରିନେତ୍ରୀ ହେବା ପାଇଁ ଚାହୁଁଛୁ, ତେବେ ବାବାଙ୍କ ଠାରୁ ଆମେ ଏସବୁ ଜ୍ଞାନ ନେଇକି ଆମେ ତ୍ରିନେତ୍ରୀ ବା ତ୍ରିକାଳଦର୍ଶୀ ହେଇପାରିବୁ। ବାବା ପୁଣି କହୁଛନ୍ତି ଯେ ସତ୍ୟ ଦୁନିଆରେ ଆପଣ ଦାନ କେହି କରିବେନି, ମହାଦାନୀ କର। କିନ୍ତୁ ମହାଦାନୀ ବା ବରଦାନୀ କାହାକୁ କୁହାଯାଏ? ମହାଦାନୀ ଯିଏ ଜ୍ଞାନ ଗୁଣ ଶକ୍ତିକୁ ଦାନ କରେ, ଅନ୍ୟକୁ ସବୁଦିନ କିଛି ନା କିଛି ଦାନ କରେ, ତାକୁ ମହାଦାନୀ କୁହାଯାଏ। ଏବଂ ବରଦାନୀ କହନ୍ତି ଯେ ଆପଣ ଶ୍ରେଷ୍ଠ ସ୍ଥିତିର ବାତାବରଣରେ ରହି ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ବୃତ୍ତିର ଭାଇବ୍ରେସନ୍ ଦ୍ୱାରା ଆପଣ ଯାହାକୁ କି ଦାନ କରିବେ, ସେ ହେଲା ବରଦାନୀ। ତେଣୁ ଏହି ସମୟରେ ଆପଣ ମହାଦାନୀ ଏବଂ ବରଦାନୀ ସଙ୍ଗମ ସମୟରେ ହେଉଛନ୍ତି। ଅନ୍ୟ ସମୟରେ ଆପଣ ମହାଦାନୀ ବା ବରଦାନୀ ହେଇପାରୁନାହାନ୍ତି, କାରଣ ଏଠି ଆପଣଙ୍କୁ ପରମାତ୍ମା ଜ୍ଞାନ ଦେଉଛନ୍ତି, ସେଠି ମଣିଷ ଜ୍ଞାନ ଦେଉଛି। ତେଣୁ ମଣିଷର ଜ୍ଞାନ ତ ଲିମିଟେଡ଼, ପରମାତ୍ମା ଜ୍ଞାନ ହେଉଛି ଅନଲିମିଟେଡ଼। ପୁଣି ଆପଣମାନେ ଅନୁଭବ କରିବା ଯେ ସତ୍ୟ ଦୁନିଆରେ ଆମେ ଚାହିଁଲେ ସତ୍ୟ ଦୁନିଆରେ ଆମେ ରହିବା, ସୁଖରେ ରହିବା, ପ୍ରକୃତି ସତପ୍ରଧାନ ହେବ। କିନ୍ତୁ ଏଠି ସତପ୍ରଧାନ ପ୍ରକୃତି, ସତପ୍ରଧାନ ପ୍ରକୃତିକୁ ବନେଇଲା କି? ଏଇ ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣମାନେ ସମସ୍ତେ ଯୋଗ ତପସ୍ୟା ଦ୍ୱାରା ଏ ପ୍ରକୃତିକୁ ଆମେ ସତପ୍ରଧାନ ବନେଇଛୁ। ତେଣୁ ସତପ୍ରଧାନ ପ୍ରକୃତିକୁ ଆପଣମାନେ ଭୋଗ କରୁଛନ୍ତି।
ମେହନତ କିଏ କରୁଛି? ବ୍ରାହ୍ମଣମାନେ ମେହନତ କରି ସତପ୍ରଧାନ ବନାନ୍ତି। କହନ୍ତି, ସତ୍ୟ ଦୁନିଆରେ ବାଘ ଛେଳି ଗୋଟେ ଘାଟରେ ପାଣି ପିଅନ୍ତି। କାରଣ କ'ଣ? କୌଣସି ହିଂସା ଭାବ ନଥାଏ। ଏବେ ଏଇ ସମୟରେ ଆମେ ଏଇସବୁ କ୍ୟାରେକ୍ଟରକୁ ଆମେ ନିଜ ଭିତରେ ଗ୍ରହଣ କରୁଛୁ ଏବଂ ଅନୁଭବ କରୁଛୁ ଯେ ଆମେ ଯଦି ଚାହିଁବୁ, ତେବେ ଆମେ ସତପ୍ରଧାନ ହେଇପାରିବୁ, ପ୍ରକୃତିକୁ ସତପ୍ରଧାନ ବନେଇ ପାରିବୁ ଏବଂ କୌଣସି ହିଂସା ଆମ ଭିତରେ ରହିବନି, କୌଣସି ଦ୍ୱେଷ ଆମ ରହିବନି, କୌଣସି କ୍ରୋଧ ଆମ ଭିତରେ ରହିବନି। ଆମେ ଆମ ଭିତରେ ଯେଉଁ ଶୁଭ ଭାବନା, ଶୁଭ କାମନା, ଏସବୁ ଆପଣ ଆମମାନଙ୍କ ଭିତରେ ରହିବ। ତେଣୁ ଏଭଳି ଦୁନିଆକୁ ଯିବା ପାଇଁ ହେଲେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ଆମେ ଯେଉଁ ଦୁନିଆକୁ ଯାଉଛୁ, ଯେଉଁ ଦୁନିଆକୁ ଗଢ଼ିବା ପାଇଁ ଯାଉଛୁ, ତାକୁ ଆମେ ବର୍ତ୍ତମାନ ତିଆରି କରୁଛୁ। ଆମେ ତିଆରି କରି ସେଇ ଦୁନିଆକୁ ଯିବ। ତେଣୁ ଆମ ସହଯୋଗ କିଏ ଦେଉଛି? ବାବା ଆମକୁ ସହଯୋଗ ଦେଉଛନ୍ତି। ସେ ସହଯୋଗ ଫଳରେ ଆମେ ଆପଣମାନେ ଅନୁଭବ କରିପାରିବେ ଯେ ଆମେ ସତ୍ୟଯୁଗରେ ଆମେ 36 ପ୍ରକାର ଭୋଜନ କରିବ, କିନ୍ତୁ ଏଠି କହନ୍ତି ନା ବ୍ରହ୍ମା ଭୋଜନ। ବ୍ରହ୍ମା ଭୋଜନକୁ ଦେବତାମାନେ ମଧ୍ୟ ଖୋଜିଥାନ୍ତି, ଦେବତାମାନେ ମଧ୍ୟ ପାଆନ୍ତିନି। ତେଣୁ ବିଭିନ୍ନ ଭୋଜନ ମଧ୍ୟ ଆପଣ କରିବେ, ଆପଣ ଅନୁଭବ କରିପାରିବେ ଯେ ଆମେ ସତରେ କେତେ ଭାଗ୍ୟବାନ। ଭାଗ୍ୟ ବିଧାତା ବରଦାତା ଆମକୁ ଆସି ଶ୍ରେଷ୍ଠ ଭାଗ୍ୟ ଆମକୁ ଦେଉଛନ୍ତି ଏବଂ ଆମକୁ ସତ୍ୟ ଦୁନିଆକୁ ନେଇଯାଉଛନ୍ତି। ଆମେ ଏଇ ସମୟରେ ମାଷ୍ଟର ନଲେଜଫୁଲ୍ ହେଉଛୁ, ମାନେ ସବୁ ମାଷ୍ଟର ହେଉଛୁ, ମାଷ୍ଟର ସର୍ବଶକ୍ତିମାନ ହେଉଛୁ। ସର୍ବଶକ୍ତିମାନ ମାନେ ସବୁ ଶକ୍ତି ବାବା ଆମକୁ ଦେଇ ଦେଉଛନ୍ତି। ତେଣୁ ବାବା ଏଇ ଶକ୍ତି ସର୍ବଶକ୍ତିମାନର ସିଟ୍ରେ ଯଦି ଆମେ ବସିକି ସିଟ୍କୁ ନ ଛାଡ଼ି ଯଦି କାମ କରିବ, ଆମେ ସେଭଳି ହେଇପାରିବ। ତେଣୁ ଆପଣମାନେ ବିଚାର କରନ୍ତୁ, ସଙ୍ଗମର ବିଶେଷତା ଏତେ ବଡ଼, ଏତେ ବିଶେଷ ଯେ ତା ବର୍ଣ୍ଣନା କରିହେବନି। ସଙ୍ଗମରେ ଆମେ ନିଶ୍ଚୟ ବୁଦ୍ଧି ହେଉଛୁ। ବ୍ରାହ୍ମଣମାନେ ନିଶ୍ଚୟ ବୁଦ୍ଧି ହେଲେ ଯେକୌଣସି କାମ କରିପାରିବେ। ତେଣୁ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ କହନ୍ତି ନା। ତେଣୁ ବାବା ଆମକୁ ନିଶ୍ଚୟ ବୁଦ୍ଧି କରୁଛନ୍ତି ଏବଂ ଆମେ ମଧ୍ୟ ନିଶ୍ଚୟ ଭାବରେ ବିଜୟୀ ହେଇପାରିବା। ତେଣୁ ଏଇସବୁ ଆପଣ ବିଚାର ସାଗର ଯଦି ମନ୍ଥନ କରିବା, ତେବେ ଏହା ଭିତରେ ବହୁତ ସେଠି ବିକାର ତ ହେବନି, କିନ୍ତୁ ବିକାର ପାଇଁ ପ୍ୟୁରିଟିର ରୟାଲିଟି ଆମେ ବର୍ତ୍ତମାନ ଏ ସଙ୍ଗମ ସମୟରେ ବ୍ରହ୍ମଚାରୀ ଏବଂ ବ୍ରହ୍ମଚାରୀ ଆମେ ପାଳନ କରୁଛୁ ଏ ସଙ୍ଗମ ସମୟରେ। କାହିଁକି ନା ଆମେ ଅନୁଭବ କରୁଛୁ ଏଇ ସଙ୍ଗମ ସମୟରେ ଏହା ପସିବୁଲ୍। ସ୍ୱୟଂ ପରମାତ୍ମା ଆସିକି ଆମକୁ ଏଇ ସମୟରେ ଆମକୁ ଶକ୍ତି ଦେଉଛନ୍ତି। ଏ ଶକ୍ତି ବଳରେ ଆମେ ଏସବୁ କରିପାରୁଛୁ। ତେଣୁ ଆପଣମାନଙ୍କୁ କହିବା ଉଚିତ, କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଚାହିଁବେ, ଇଏ ଶକ୍ତି ଆପଣମାନେ ପାଇପାରିବେ ଏବଂ ନୂଆ ଦୁନିଆକୁ ଯିବା ପାଇଁ ଆପଣ ଚେଷ୍ଟା କରିବା। ନୂଆ ଦୁନିଆକୁ ଯିବା ପାଇଁ ବାବାଙ୍କର ସାଥୀ, ପବିତ୍ରତା ଏବଂ ଦିବ୍ୟ ଗୁଣ, ଏସବୁ ଗୁଣକୁ ଧାରଣ କରିବା ଦରକାର, ତେବେ ଆମେ ଯାଇପାରିବା। ତେଣୁ ସଙ୍ଗମର ବିଶେଷତାକୁ ଆପଣମାନେ ଜାଣି ଆପଣମାନେ ଖୁସି ହେବେ ଯେ ଆମେ ସଙ୍ଗମ ଯୁଗର ଜଣେ ଜଣେ ଆନୋନ୍ ୱାରିୟର୍ସ। ଏବେ ଆମେ ନିଶ୍ଚିତ ଭାବରେ ନୂଆ ଦୁନିଆ ଗଢ଼ିବୁ ଏବଂ ବାବାଙ୍କ ସହିତ। ବାବା ଆମକୁ ସତ୍ୟଯୁଗ, ବାବା ଆମର ସତ୍ୟଯୁଗ ଯିବେନି, କିନ୍ତୁ ବାବାଙ୍କୁ ଆମେ ଗ୍ରେଟଫୁଲ୍ ହେଇ ରହିବୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ତେଣୁ ସଙ୍ଗମର ବିଶେଷତାକୁ ଆପଣ ଅନୁଭବ କରନ୍ତୁ ଏବଂ ନିଜ ଶ୍ରେଷ୍ଠତା ମନେ ରଖନ୍ତୁ।